ନୟାପଲ୍ଲୀରେ କ'ଣ ରହିଛି ପ୍ରସ୍ତୁତି? ଯେହେତୁ ଆଜି ମହାନବମୀ ରହିଛି, ସେଠି କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି, ସେ ନେଇ ଅଧିକ ସୂଚନା ଦେବା ପାଇଁ ସେଠାରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଆଜି ମହାନବମୀରେ କିଭଳି ମାହୋଲ ଦେଖୁଛନ୍ତି ଏବଂ ଗତକାଲି ଯେତେବେଳେ ଅଷ୍ଟମୀ ଶେଷ ହେଉଥିଲା ଏବଂ ନବମୀ ଆସୁଥିଲା, ସେତେବେଳେ ସନ୍ଧି ପୂଜା କରାଯାଇଥିଲା, ସେ ସନ୍ଧି ପୂଜା କେତେବେଳେ ହୋଇଥିଲା ଏବଂ ଆଜି ମହାନବମୀରେ କ'ଣ ସବୁ ନୀତିକାନ୍ତି ବର୍ତ୍ତମାନ କରାଯାଉଛି, ମାହୋଲ କିଭଳି ଦେଖୁଛନ୍ତି?
ନଳିନୀ, ଦେଖନ୍ତୁ, ଆଜିର ଯଦି ମାହୋଲ ଦେଖିବା, ଗତକାଲି ମାଙ୍କର ମହାଷ୍ଟମୀ ପୂଜା ସରିଯାଇଛି। ଦିନ ରାତି 9ଟାରୁ 10ଟା 5 ମିନିଟ୍ ମଧ୍ୟରେ ବଳି ପ୍ରଥା ଚାଲିଥିଲା, ଚଣ୍ଡୀପାଠ ଚାଲିଥିଲା ଏବଂ ଆଜିର ଯେଉଁ ଶାନ୍ତି ନବମୀର ଶାନ୍ତି ପୂଜା, ଶାନ୍ତି ପୂଜା ପାଇଁ ସକାଳୁ ସକାଳୁ ଯେମିତିକି ମହାଆଳତୀ ଶେଷ ହେଇଛି। ସିଧାସଳଖ ମୁଁ କ୍ୟାମେରା ପର୍ସନ ଦୟାକୁ କହିବି ଦେଖିବା ପାଇଁ, ଯେଉଁଭଳି ଭାବରେ ନୟାପଲ୍ଲୀର ଯେଉଁ ମାହୋଲ ରହିଛି ଏବଂ ଯେଉଁ ମଣ୍ଡପ, ଯେଉଁ ତୋରଣ ରହିଛି, ସେ ତୋରଣକୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହିଛି। ଆଉ ଯେଉଁଭଳି ଭାବରେ ଯଦି ଦେଖିବା, ବରମୁଣ୍ଡା ଅଞ୍ଚଳରେ ଯେଉଁ ଅବସ୍ଥା ହେଲା, ଯେମିତିକି ଏକ ଦୋଳି ଥିଲା ମୀନା ବଜାରରେ, ମୀନା ବଜାର ଦୋଳି ଭାଙ୍ଗି ଯାଇଥିଲା ଏବଂ ଭାଙ୍ଗିଯିବା ଫଳରେ ବହୁ ଲୋକ ଫସି ରହିଥିଲେ। ସେଥିପାଇଁ ଆଜି ଯେଉଁ ରହିଛି ଫାୟାର ବ୍ରିଗେଡ ତରଫରୁ ଏଠାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି, ସୁବନ୍ଦୋବସ୍ତ କରାଯାଇଛି ଏବଂ ଭକ୍ତମାନେ ସିଧାସଳଖ ଆସୁଛନ୍ତି, ଏଠାରେ ଦର୍ଶନ କରୁଛନ୍ତି, ଦର୍ଶନ କରି ମାଙ୍କର ଆଶୀର୍ବାଦ ଭିକ୍ଷା କରି ଯାଉଛନ୍ତି। ଆଉ ବାହାର ଯଦି ଦେଖିବା, ନୟାପଲ୍ଲୀ ବାହାରେ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିବାରେ ଲାଗିଛି। ଲୋକମାନେ ଯେଉଁ ବାହାରେ ଏକ ଛୋଟ ବଜାର ସୃଷ୍ଟି ହେଇଛି, ଉଠା ଦୋକାନୀ ସେମାନଙ୍କର ଯେଉଁ ପିଲାମାନଙ୍କର ଖେଳନା ହେଉ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ହେଉ, ଖାଦ୍ୟ ସାମଗ୍ରୀ ହେଉ, ଏଠାରେ ଆଣି ତାଙ୍କର ପସରା ମେଲେଇଛନ୍ତି। ଏବଂ ବିଶେଷ କରି ଯେଉଁମାନେ ଆସୁଛନ୍ତି, ସେମାନେ ଭକ୍ତମାନେ କିଭଳି ଭାବରେ ସୁଚାରୁ ରୂପେ ଦର୍ଶନ କରିବେ, ଯେଉଁମାନେ ରହିଛନ୍ତି ଏଠାରେ ଭଲେଣ୍ଟିୟର ମାନେ, ସେମାନେ ମଧ୍ୟ ସୁବନ୍ଦୋବସ୍ତ କରୁଛନ୍ତି। ଆଉ ଯଦି ଦେଖିବା, ମାଙ୍କର ଯେଉଁ ଭୋଗ ଲାଗି କରାଯାଏ, ଭୋଗ ଲାଗି ପାଇଁ ଏଠାରେ ଯେମିତିକି ଦୋକାନ ରହିଛି। ମାଙ୍କର ଅତି ପ୍ରିୟ ଯେଉଁ ରହିଛି ଶଙ୍ଖା, ସିନ୍ଦୁର ଏବଂ ଯେଉଁ ମା ଉଖୁଡ଼ା ଭୋଗକୁ ଭଲ ପାଆନ୍ତି, ଉଖୁଡ଼ା କୋରା ଭୋଗ ଭଲ ପାଆନ୍ତି ଏବଂ ବିଶେଷ କରି ଗୋଟିଏ ଦୀପ ଯଦି ମାଙ୍କ ପାଖରେ କୌଣସି ଶ୍ରଦ୍ଧାଳୁ ଭକ୍ତ ଜାଳିଦିଏ ତାହେଲେ
ନିଶ୍ଚିତ ରୂପେ।